ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ରେମୁଣା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବାଲିଆ ଦଳୀୟ କାର୍ଯ୍ୟାଳୟଠାରେ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ମିଶ୍ରଣ ପର୍ବ ଆଜି ଦିବା 11 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୂର୍ବତନ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବିଜେପି ଦଳର ଆଭିମୁଖ୍ୟ, କେନ୍ଦ୍ର ମୋଦି ସରକାରଙ୍କର ବିକଶିତ ଭାରତ ଏବଂ ରାଜ୍ୟ ସରକାରଙ୍କର ଦୁର୍ନୀତି ବିରୋଧରେ ଭାଷଣ ପ୍ରଦାନ କରିଥିଲେ। ସଭା ଆରମ୍ଭ ପୂର୍ବରୁ ବନ୍ଦେ ମାତରଂ ଗାନ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଲୋକସଭା ପ୍ରଭାରୀ ଆଶୁତୋଷ ପରିଡ଼ା, ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି, ପରଶୁରାମ ପରିଡ଼ା, ଆଶିଷ ଘୋଷ, କାର୍ତ୍ତିକ ଚନ୍ଦ୍ର ଗିରି, ମୀନାକ୍ଷୀ ମହାପାତ୍ର, ବିପିନ ମାରାଣ୍ଡି, ସିପ୍ରାରେଖା ମହାପାତ୍ର, ଗିରିଧାରୀ ଦାସ, ମଳୟ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ହୋଇ ଭାଷଣ ପ୍ରଦାନ କରିଥିଲେ। ସଭା ଶେଷରେ ଅନ୍ୟ ଦଳରୁ ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ସେଠାରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ତରଫରୁ ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି ଏବଂ ମୁଁ ବେଶୀ ଲମ୍ବା ଭାଷଣ ଦେବି ନାହିଁ। ଆମର ଯଶସ୍ୱୀ ସାଂସଦ, ଆମ ସମସ୍ତଙ୍କର ପ୍ରିୟ, ଏଠି କହୁଥିଲେ, ତାଙ୍କ ବାବଦରେ ଯେତେ କହିଲେ ବି କମ୍ ହବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ନନାଙ୍କର ଭାଷଣର ତାଳି ମାରୁଥିଲେ, ସେଦିନ ମୋ ରୁମ ଯୋଉ ଭଳିଆ ଖୋଲି ଉଠୁଥିଲା, ମୁଁ ସେଦିନ ଜାଣିଥିଲି।
କିଏ କହିଲା ତୃତୀୟ, କିଏ କହିଲା ପଞ୍ଚମ। ମୁଁ ପଚାରିବାକୁ ଚାହେଁ, ଗୋବିନ୍ଦ ଦାସ ପାଠ କେତେ? ମୁଁ ଜାଣିଛି ତୃତୀୟ ପଞ୍ଚମ ନୁହେଁ, ତୃତୀୟ ଶ୍ରେଣୀ ପଢିକିରି ଜଣେ ସାଂସଦ ଅଛନ୍ତି ଆମ ଓଡ଼ିଶାରୁ ଏବଂ ସେ 750 ମହିଳା SHG ଗ୍ରୁପକୁ ସଞ୍ଚାଳନ କରୁଛନ୍ତି। କାଲରା ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ମେଟ୍ରିକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଜଣେ ଜଣେ ଯିଏ ଭାବୁଛନ୍ତି ଆମେ ଡକ୍ଟରେଟ କରିଦେଲେ, ପାଠ ହେଇଗଲେ ପଣ୍ଡିତ ହେଇଯିବୁ। କେତେ ଡକ୍ଟରେଟ ନିର୍ବାଚନରେ ସେ କୋଉଟା ବାଜୁ। ଭଉଣୀ ଭାଇମାନେ, ଗୋବିନ୍ଦ ଦାସ ପାଠ କମ ପଢିଥାଇ ପାରନ୍ତି, ସବସିଡି ପଇସା ଖାଇନାହାନ୍ତି, ଆଦିବାସୀଙ୍କ ପଇସା ଲୁଟି ନାହାନ୍ତି।
ବିଶେଷ କରି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା।
ଯେମିତି ନିଶ୍ଚିତ ଭାବରେ ଏଥର ଆମେ ସବୁଜ ଶସ୍ୟ ଶ୍ୟାମଳା ରେମୁଣା ମାଟିର ଏକ ଗୋ ଶୀତଳ ଭଣ୍ଡାର ହେବ।
କାର୍ଯ୍ୟକର୍ତ୍ତା ସମ୍ମିଳନୀ ସମସ୍ତ ଶକ୍ତି କେନ୍ଦ୍ର, ଏଡିସି, ସମସ୍ତ କାର୍ଯ୍ୟକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଲଢ଼ିଥିବା ଏବଂ କାଉନସିଲର ଯେଉଁମାନେ ଜିତିକି ବାହାରିଥିବା ସମସ୍ତେ ଆସିଥିଲେ।
ଏ କଥା ନନା କାନରେ ଦେବେ, ଗୋବିନ୍ଦ ଭାଇ ମଧ୍ୟ ମନରେ ରଖିବେ, ଧ୍ୟାନ ଦେବେ। ଏ କଥା ଆମମାନଙ୍କର ଦାବି ଆପଣମାନେ ନିଶ୍ଚିତ ଭାବରେ ତାହା ପୁରେଇବେ।
ବହୁ ସଂଖ୍ୟାରେ, ଏଠି ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଆଜିଠାରୁ ରେମୁଣାର ଜନସାଧାରଣଙ୍କ ପାଖକୁ ଏମାନେ ଯିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବେ ଏବଂ ଏଇ ଯେଉଁ 25 ବର୍ଷର ଅପାରଗ ସରକାର ବିଷୟରେ କହିବେ।
ସଭା ସାରିଲା। ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ସମସ୍ତେ ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ନିବେଦନ କରୁଛୁ, ଶାନ୍ତି ଶୃଙ୍ଖଳାର ସହିତ ଭୋଜନ କରିବେ।
ନିଶ୍ଚିତ ସମସ୍ତଙ୍କ ପାଇଁ ହେଲା। ଆଜି ବି ଅନେକ ଲୋକ ମିଶିଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଏ ଲଢ଼େଇ ରେମୁଣା ନିର୍ବାଚନ ମଣ୍ଡଳୀର ଲଢ଼େଇ, ଜନସାଧାରଣଙ୍କ ଲଢ଼େଇ ହେବ।
ଭୋଜନ ସାରିକି ଆପଣମାନେ ଘରକୁ ଯିବେ। ଆଜିକାଲି 80 କୋଟି ଦୀନ ଦରିଦ୍ରଙ୍କ ଲୋକ ଘରେ ତାର ପେଟର ଚିନ୍ତା କରିଛନ୍ତି ଏବଂ 80 କୋଟି ପରିବାରକୁ ଘରେ ଚାଉଳ ଖଞ୍ଜି ଦେଇଛନ୍ତି, ଯୋଉଟା ସବୁଠୁ ବଡ ବ୍ୟବସ୍ଥା ଥିଲା ମା ମାନଙ୍କ ପାଇଁ। ଆଜି କାଲି ସକାଳେ ପେଟ ପୁରିବା ପାଇଁ ଯୋଉ ହାଉତାଶର ଚିହ୍ନ ଥିଲା, 2015ରେ ଆମ ସରକାର ଆସିଲା ପରେ ପ୍ରଥମ ସବୁଠୁ ବଡ ଯୋଉ ଯୋଜନା ହେଲା ଯେ 80 କୋଟି ଲୋକଙ୍କ ଘରେ ଆଜି ଚାଉଳ ପହଞ୍ଚିଲା, ତାହା ନରେନ୍ଦ୍ର ଭାଇ ମୋଦିଙ୍କ ଦ୍ୱାରା ସମ୍ଭବ ହେଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସର ନାରା ନେଇକି ଗୋଟିଏ ପାଖରେ ବିକାଶର ଗଙ୍ଗୋତ୍ରୀ ମହିଳା ସେ ପାଇଖାନା ଯୋଜନା ଠାରୁ ଆରମ୍ଭ କରି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।